ଚୋରଦାନୀ ନାମରେ ଗୋଟିଏ ଗାଁ ଥିଲା, ଯାହା ଦେଖିବାକୁ ବହୁତ ସୁନ୍ଦର ଥିଲା। ଏଠିକାର ସବୁ ବ୍ୟବସ୍ଥା ଭଲ ଥିଲା। କିନ୍ତୁ ଏହା ଗୋଟିଏ ଏପରି ଅଦ୍ଭୁତ ଗାଁ ଥିଲା, ଯେଉଁଠି ଜେଲ୍ ଭିତରେ ଚୋର ନୁହେଁ, ସେଇଠି ତ ପୋଲିସ ବନ୍ଦ ରହୁଥିଲେ। ଏହି ଗାଁରେ ଚୋରମାନଙ୍କର ବହୁତ ସମ୍ମାନ ଥିଲା। ଗାଁର ଥାନାରେ ମଧ୍ୟ ଚୋରମାନେ ହିଁ ପୁରା ଥାନାକୁ ସମ୍ଭାଳୁଥିଲେ। ଏହି ଚୋରଦାନୀ ଗାଁର ଉଡ଼ୁଥିବା ଖବର କୋକୋ ଟିଭି ନ୍ୟୁଜ୍ର ଖବରକାଗଜର ଲେଖକ ଅମନ ପାଖରେ ପହଞ୍ଚିଯାଏ। ଅମନ ଏହି ଅତରଙ୍ଗୀ ଗାଁ ଉପରେ କୋକୋ ଟିଭିର ଖବରକାଗଜରେ କିଛି ଲେଖିବାକୁ ଚାହୁଁଥିଲା। ଏଥିପାଇଁ ସେ ନିଜେ ଏହି ଗାଁକୁ ଆସିଯାଏ। ଆସିବା ମାତ୍ରେ ସେ ଦେଖିବାକୁ ଲାଗେ ଯେ ଗୋଟିଏ ଲୋକ ଚୋରର କପଡ଼ା ପିନ୍ଧିକରି କାହାର ଘର ଆଗ ଦେଇ ଯାଉଥିଲା। ଚୋର, ଚୋର, ଚୋର!
ହଁ, କୁହ କୁହ, କ'ଣ ହେଲା? ଚିତ୍କାର କାହିଁକି କରୁଛ?
ମୋ ଘରେ ସୁନା ରୂପାର ଗହଣା ରଖା ହୋଇଥିଲା, କିଏ ମଧ୍ୟ ତାକୁ ଚୋରେଇ ନେଇଯାଉନି। ଆପଣ ଏ କିଛି କରନ୍ତୁ ଚୋର ବାବୁ।
ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ସୁନା ରୂପାର ଗହଣା ମୁଁ ଚୋରାଇ ନେବି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଚୋର ବାବୁ। ମତେ ତ ପୋଲିସକୁ ସବୁବେଳେ ଡର ଲାଗୁଛି ଯେ ସେମାନେ ମୋର ଗହଣା ଚୋରାଇବାରେ ବଞ୍ଚାଇ ନ ନିଅନ୍ତୁ।
ଯେବେ ଯାଏଁ ଆମେ ଚୋର ଆପଣଙ୍କ ଘରେ ଚୋରି କରୁଥିଲୁ, ସେତେବେଳେ ଯାଏଁ ଆପଣ ଲୋକମାନଙ୍କୁ କେଉଁ ପୋଲିସକୁ ଡାକିବାର କୌଣସି ଜରୁରତ ନାହିଁ।
ଏଇସବୁ ଅମନ ଦୂରରୁ ଦେଖି ରହିଥିଲା। ଅମନ ଏସବୁ ଦେଖିକରି ଆଶ୍ଚର୍ଯ୍ୟଚକିତ ହୋଇଯାଏ ଆଉ ନିଜକୁ ନିଜେ କହିବାକୁ ଲାଗେ,
ଇଏ କେମିତି ଗାଁ ଅଟେ ଯାହା ଦୁନିଆଠାରୁ ବିଲକୁଲ ଅଲଗା ଚାଲୁଛି? ଏସବୁ କଥା ମୁଁ କୁକି ଟିଭିର ପେପରରେ ଲେଖିବି, କିନ୍ତୁ ମୋତେ ଏହା ବି ଜାଣିବାକୁ ଦରକାର ଯେ ଚୋର ଆଉ ପୋଲିସର ସମ୍ପର୍କ ଓଲଟା କେମିତି ହେଇଗଲା। ଗୋଟିଏ କାମ କରିବି, ଏଇ ସ୍ତ୍ରୀ ଲୋକଟିକୁ ପଚାରିବି।
ଅମନ ସେହି ମହିଳା ପାଖକୁ ଚାଲିଯାଏ ଆଉ ତାଙ୍କୁ ପଚାରିବାକୁ ଲାଗେ,
ହ୍ୟାଲୋ ଜି, କ'ଣ ମୁଁ ପଚାରିପାରିବି ଯେ ଚୋରଙ୍କୁ ଏଇଠି ଏତେ ସହଜରେ ଚୋରି କରିବାକୁ କାହିଁକି ଦିଆଯାଏ ଆଉ ପୋଲିସକୁ ଜେଲରେ କାହିଁକି ବନ୍ଦ କରାଯାଏ?
ଯେବେ ଅମନ ଏହି ପ୍ରଶ୍ନ ସେହି ମହିଳାକୁ ପଚାରିବାକୁ ଲାଗେ, ସେପରି ସେହି ମହିଳା ଚିଲେଇବା ଆରମ୍ଭ କରିଦିଏ, ପୋଲିସ, ପୋଲିସ, ଏଇ ପୋଲିସ, ଚୋର ବାବୁ ମତେ ବଞ୍ଚାନ୍ତୁ।
ଆରେ ଆଣ୍ଟିଜୀ, ଆରେ ଏମିତି କଥା ନୁହେଁ।
ସେହି ମହିଳାର ସ୍ୱର ଶୁଣିକରି ସେହି ଚୋର, ଯିଏ ସେହି ମହିଳାର ସୁନା ରୂପାର ଗହଣା ନେଇଯାଇଥିଲା, ଫେରି ଆସିଯାଏ।
କ'ଣ ହେଲା?
ଇଏ ନିଶ୍ଚୟ ପୋଲିସ ଜଣେ ମତେ ଅଦ୍ଭୁତ ପ୍ରକାର ପ୍ରଶ୍ନ ପଚାରୁଥିଲା। ନିଶ୍ଚୟ ଇଏ ମୋର ଚପଲ ଚୋରେଇବାରୁ ବଞ୍ଚାଇବାକୁ ଚାହୁଁଥିଲା।
ଏମିତି କିଛି ନାହିଁ ଭାଇ, ମୁଁ ଏ ଚପଲକୁ ଚୋରଉନଥିଲି। ଏବେ ତୁ ଚାଲ, ଏବେ ତୁ ମୋ ସହିତ ଚୋର ଦାନର ଚୋର ଥାନାକୁ ଯିବୁ।
ଚୋର ସେହି ମହିଳାର ଚପଲକୁ ଚୋରାଇ ନିଏ ଆଉ ଅମନକୁ ଥାନାକୁ ନେଇ ଯିବାକୁ ବାହାରି ପଡ଼େ। ଚୋର ଥାନାକୁ ଆୟୁଷ ଚୋର ଚଲାଉଥିଲା।
ଚୋରି କରିବାକୁ ଆସିଲି ମୁଁ, ମୋର ତ ଇନକମ୍ ହେବ। ଯଦି ପୋଲିସ ଆସିବି ତେବେ ତାକୁ ପିଟାଇ ହେବ। ଚୋରି କରିବାକୁ ଆସିଲି ମୁଁ, ମୋର ତ ରୋଜଗାର ହେବ। ଯଦି ପୋଲିସ ସାମ୍ନାକୁ ଆସିବ ତାକୁ ତ ପିଟିବି ମୁଁ। ନା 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 ନା।
ଗୀତ ଭିତରେ ହିଁ ଚୋର ଅମନକୁ ଥାନାକୁ ନେଇ ଆସେ।
ସଲାମ ଚୋରଦାର ଜି, ଇଏ କାହାକୁ ଉଠେଇକି ଆଣିଲୁ ଚୋର ଫିସଡେ? ଚୋରଦାର ଜି, ଇଏ ଚପଲ ଚୋରାଇବାକୁ ବଞ୍ଚଉଥିଲା, ସେତେବେଳେ ମୁଁ ଆକୁ ଧରିନେଲି ଆଉ ଚପଲକୁ ସେଠାରୁ ମୁଁ ଚୋରାଇ ନେଲି। ଚପଲ ଏବେ ଠିକ ଭାବରେ ଚୋରି ହେଇଯାଇଛି ଚୋରଦାର ଜି। ଚପଲ ଚୋରେଇବାରୁ ବଞ୍ଚଉଥିଲୁ ପୁଅ, ଏବେ ତ ତୁ ଧରା ପଡ଼ିଯାଇଛୁ। ଏଇ ଥାନାରେ ମାଡ଼ କମ୍ ପେଟ ପୂଜା ବେଶୀ ହେଇଥାଏ। ନେଇଯାଅ ଏହି ପୋଲିସ ବାଲାକୁ ଆଉ ବନ୍ଦ କରିଦିଅ ଜେଲରେ।
ସେତେବେଳେ ଅମନ ଆୟୁଷକୁ କହିବାକୁ ଲାଗେ,
ଦେଖନ୍ତୁ ଚୋରଦାର ବାବୁ, ଆପଣ ଭୁଲ ବୁଝୁଛନ୍ତି। ମୁଁ ସହରରୁ ଏହି ଗାଁକୁ ଆସିଥିଲି। ମୁଁ ଜଣେ ଲେଖକ, ମୁଁ ଯିଏ କାହାଣୀ ଲେଖୁଛି ଅଦ୍ଭୁତ ଅଜବ କୁକୁଟିଭିର ଖବରକାଗଜ ପାଇଁ। ଯେମିତି ହିଁ ମୁଁ ଏ ଗାଁ ବିଷୟରେ ଶୁଣିଲି, ମୁଁ ଏଠାକୁ ଆସିଗଲି ଗାଁ ବିଷୟରେ ଲେଖିବା ପାଇଁ। ତ ତୋତେ ଏହି ଗାଁ ବିଷୟରେ ଲେଖିବାକୁ ଅଛି।
ଅମନ ଏବଂ ଆୟୁଷ କଥାବାର୍ତ୍ତା ହେଉଥିଲେ, ସେତେବେଳେ ଜେଲରୁ ଜଣେ ପୋଲିସ ବାଲାର ଶବ୍ଦ ଶୁଣାଯିବାକୁ ଲାଗିଲା। ମୁଁ ସବୁ କିଛି କରିଛି, ମୁଁ ହିଁ ହେଉଛି ଦୋଷୀ। ଆଗକୁ ମୁଁ ମଧ୍ୟ ବହୁତ ଚୋରି କରିବି। ଆୟୁଷ ଚୋରଦାର ଅମନକୁ କହିବାକୁ ଲାଗେ,
ଆସ, ମୁଁ ତୁମକୁ ଏହି ଏସ୍ପି ସହିତ ଭେଟ କରିବି।
ଆୟୁଷ ଚୋରଦାର ଅମନକୁ ଏସ୍ପି ପାଖକୁ ନେଇ ଚାଲିଯାଏ। ଏସ୍ପି ଜେଲରେ ଥିଲା ଆଉ ଜେଲର କବାଟ ମଧ୍ୟ ଖୋଲା ହୋଇଥିଲା। ଜେଲ ଭିତରେ ବହୁତ ଗୁଡ଼ିଏ ଖାଇବା ରଖା ହୋଇଥିଲା।
ଏଇ ଦେଖ, ଏଇ ଗାଁର ସବୁଠୁ ବଡ଼ ପୋଲିସ। ୟାକୁ ଆମେ ହୀରାର ଚୋରି ଅଟକାଇବା ବେଳେ ଧରି ନେଇଥିଲୁ। ସେବେଠାରୁ ଇଏ ଏଇଠି ଅଛି।
ମୁଁ ହେଉଛି ଦୋଷୀ ଚୋରଦାର। ମୁଁ ହୀରା ଚୋରି ହେବାରେ ଅଟକାଉ ନଥିଲି।
ମୋର ସାଙ୍ଗ IPS officer ସେଇ ଚୋରିକୁ ଅଟକାଉଥିଲେ।
ନା ଚୋରଦାର ବାବୁ, ଇଏ ନିର୍ଦ୍ଦୋଷ ଅଟେ। ମୁଁ ଜେଲର କବାଟ ଖୋଲିକି ରଖିଥିଲି, ତଥାପି ଇଏ ବାହାରିଲେନି। ଇଏ ନିର୍ଦ୍ଦୋଷ ଅଟେ। ଯଦି ଏମିତି କଥା, ତେବେ ୟାକୁ ଆହୁରି ଟିଣ୍ଡା ଦିଅ ଖାଇବା ପାଇଁ।
ନାହିଁ, ଏପରି କରନ୍ତୁ ନାହିଁ, ମତେ ଆଉ ମାଡ଼ ଖାଇବାର ନାହିଁ। ଆୟୁଷ ଜୋରଦାର ଅମନକୁ କହିବାକୁ ଲାଗେ,
ଶୁଣ ଅମନ, ଗାଁରେ ଗୋଟେ ଲାଇବ୍ରେରୀ ଅଛି, ଯେଉଁଠି ଚୋରି କେମିତି କରାଯାଏ ସେ ବିଷୟରେ ପୁସ୍ତକ ରଖାହେଇଛି। ସେଠିକି ଯା, ସେଠାରେ ତୋତେ ଏ ଗାଁର ଇତିହାସ ବିଷୟରେ ଜଣାପଡ଼ିଯିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆୟୁଷ ଚୋରଦାରଜୀ। ହଁ, ଠିକ୍ ଅଛି। ତୁ ତ ବିଲକୁଲ ଠିକ୍ ଲୋକ ଭଳି ଲାଗୁନୁ, ସେଥିପାଇଁ ମୁଁ ତୋତେ ଯିବାକୁ ଦେଉଛି।
ଅମନ ସେଠାରୁ ବାହାରି ଚାଲିଯାଏ ଆଉ ଗାଁର ଲାଇବ୍ରେରୀରେ ଯାଇ ପହଞ୍ଚିଯାଏ, ଯେଉଁଠି ବହୁତ ଗୁଡ଼ିଏ ବହି ରଖା ହୋଇଥିଲା। ଅମନ ଗୋଟିଏ ଦୁଇଟା ବହିର ନାଁ ପଢ଼ିବାକୁ ଲାଗେ।
ଚୋର ଚୋରିର 48 ନିୟମ, ଆଉ 12 ନିୟମ ଚୋରିର। ଏ କେମିତି କେମିତି ପୁସ୍ତକ ଅଛି ଲାଇବ୍ରେରୀରେ।
ସେତେବେଳେ ଅମନକୁ ସେଠାରେ ଗୋଟିଏ ବହି ଚମକୁଥିବାର ଦେଖାଗଲା, ଯାହା ଉପରେ ଲେଖା ହେଉଥିଲା ଓଲଟା ଜେଲର ରହସ୍ୟ। ଅମନ ସେହି ବହିକୁ ଉଠାଇନିଏ ଆଉ ପଢ଼ିବା ଆରମ୍ଭ କରିଦିଏ, ଯେଉଁଥିରେ କୌଣସି ବୁଢ଼ା ଲୋକ ଗୋଟିଏ କାହାଣୀ ଶୁଣାଉଥିଲା।
ବୁଆ, ଏ ମୁଁ ହିଁ ଯିଏ ପୋଲିସ ବାଲାକୁ ଜେଲରେ ରଖିଛି, ଆଉ ଏମିତି ଅଭିଶାପ ଦେଲି ଯେ ଏମାନେ ଜନ୍ମ ଜନ୍ମ ଯାଏଁ ଭୁଲିବେନି। ମୁଁ ତୁମକୁ କହୁଛି ଯେ କ'ଣ ହେଇଥିଲା। କଥା ହେଲା 1855ର, ଯେବେ ମୁଁ ଏ ପୋଲିସ ଦାନ ଗାଁକୁ ଆସିଥିଲି, ସବୁ ଏଇଠି ଖରାପ ଚାଲିଥିଲା। ଏ ଗାଁରେ ମୁଁ ଦେଖିଲି ଯେ ପୋଲିସ ବାଲାଙ୍କୁ ବହୁତ ଇଜ୍ଜତ ମିଳୁଥିଲା। ମୁଁ ବୁଢ଼ା ହେବା କାରଣରୁ ମୁଁ ଛଡ଼ି ସାହାଯ୍ୟରେ ଚାଲୁଥିଲି, ସାଧାରଣ ଛଡ଼ି ନୁହେଁ, ସୁନାର ଛଡ଼ି। ମୁଁ କେବଳ ଏ ଗାଁକୁ ଆସି ହିଁ ଥିଲି ଯେ ସେତେବେଳେ ଗୋଟିଏ ପୋଲିସ ବାଲି ମୋ ପାଖକୁ ଆସିଲା।
ଆପଣଙ୍କୁ କେବେ ଦେଖିନଥିଲି ମୁଁ ଏଇଠି।
ଆଜ୍ଞା, ମୁଁ ବି ଆପଣଙ୍କୁ ପ୍ରଥମେ କେବେ ଦେଖିନି। କାଲି ହିଁ ମଙ୍ଗଳ ଗ୍ରହରୁ ଆସିଛି ନା, ଏଇଥିପାଇଁ।
ଥଟ୍ଟା ବହୁତ ଭଲ କରିପାରୁଛନ୍ତି ଜେଜେବାପା।
ମଙ୍ଗଳ ଗ୍ରହରେ ମଧ୍ୟ ମୋର ସାଙ୍ଗମାନେ ମୋତେ ମଜା କରିବା ପାଇଁ ହିଁ କହୁଥିଲେ।
ଆପଣଙ୍କର ବାଡ଼ି ତ ବହୁତ ଚମକୁଛି ଜେଜେ, ସୁନାର କ'ଣ ଏଇଟା?
ହଁ, ସୁନାର, ଆଉ ତାହା ବି ସାଧାରଣ ସୁନାର ନୁହେଁ, ମଙ୍ଗଳ ଗ୍ରହର ସୁନାର।
ଆପଣ ବହୁତ ଥଟ୍ଟାଳିଆ ବ୍ୟକ୍ତି।
ସେଇ ପୋଲିସ ବାଲିକୁ ଲାଗୁଥିଲା ଯେ ମୁଁ ଥଟ୍ଟା କରୁଛି, କିନ୍ତୁ ମୁଁ ସତରେ ମଙ୍ଗଳ ଗ୍ରହରୁ ହିଁ ଆସିଥିଲି। ଏହି ପୋଲିସ୍ତାନ ଗାଁରେ ପୋଲିସକୁ ବହୁତ ଇଜ୍ଜତ ମିଳୁଥିଲା, କିନ୍ତୁ ଏହି ପୋଲିସ ବାଲି ମୋର ଛଡ଼ିକୁ ଦେଖିକରି ଲୋଭରେ ପଡ଼ିଗଲା ଆଉ ନିଜ ଥାନାରେ ବସିକରି ଭାବିବାକୁ ଲାଗିଲା,
ଯଦି ସେଇ ବାଡ଼ିକୁ ମୁଁ ଚୋରେଇ ନେବି ତେବେ ମୁଁ ବହୁତ ଧନୀ ହେଇଯିବି। ଆଉ ବାଡ଼ି ଚୋରାଇବା ପରେ ସେଇ ବୁଢ଼ା ବ୍ୟକ୍ତି ଉପରେ ହିଁ ନାଁ ଲଗାଇଦେବି ଯେ ଏହି ବାଡ଼ି ସେଇ ବୁଢ଼ା ବ୍ୟକ୍ତିଟି ଚୋରେଇଥିଲା। ମୋର ପାୱାର ବ୍ୟବହାର କରିବାର ଏହା ବହୁତ ଭଲ ମଜା।
ମୁଁ ଭଲେ ହିଁ ମଙ୍ଗଳ ଗ୍ରହରୁ ଆସିଛି, କିନ୍ତୁ ଥକି ଯାଉଛି ମୁଁ ବି। ଆଉ ଯଦି ଦୁଇପହର ସମୟରେ ପୁଲାଉ ଖାଇନେବି, ତେବେ ଯେଉଁଠି ଜାଗା ମିଳିବ ସେଇଠି ଶୋଇପଡ଼ୁଛି। ତାପରେ କ'ଣ, ମୋତେ ଗୋଟେ ଗଛ ଦେଖାଗଲା, ମୁଁ ତା ତଳେ ଯାଇକି ଶୋଇଗଲି। ଶୋଇବା ସମୟରେ ସେଇ ପୋଲିସ ବାଲି ସେଠିକି ଆସିଲା ଆଉ ଚୁପଚାପ ମୋର ଛଡ଼ିକୁ ମୋ ପାଖରୁ ଉଠାଇ କରି ନେଇଯିବାକୁ ଲାଗିଲା। ସେତେବେଳେ ମୋର ଆଖି ଖୋଲିଗଲା ଆଉ ମୁଁ ତାକୁ କହିଲି, ଏ ଚୋର ଚୋର, ଏ ପୋଲିସ ବାଲି ମୋର ସୋନାର ଛଡ଼ି ଚୋରାଉଛି।
ଜେଜେବାପା, ଆପଣ ମଧ୍ୟ ଏଇ ବାଡ଼ି କେଉଁଠି ହିଁ ଚୋରାଇଥିବେ।
ହଁ, ଚୋରେଇଛି ମୁଁ ଏଇ ଛଡ଼ି, କିନ୍ତୁ ମଙ୍ଗଳ ଗ୍ରହରେ ଚୋରେଇଥିଲି। ଏଇ ଦୁନିଆରେ ତାର କୌଣସି ସମ୍ପର୍କ ନାହିଁ। ତମେ ପୋଲିସର ବେଶରେ ଗୋଟେ ଚୋର।
ହଁ ଅଛି, ତେବେ ମୋର ଏଇ ଗାଁରେ କିଏ କିଛି ମୋତେ କ୍ଷତି କରିପାରିବନି। ମୁଁ ତ ବେଳେବେଳେ ସମସ୍ତଙ୍କ ସାମ୍ନାରେ ଚୋରି କରୁଛି ଆଉ ଅନ୍ୟ କାହାର ନାଁ ଦେଇ ତାକୁ ଜେଲରେ ପୁରାଇ ଦଉଛି।
ଓ, ତେବେ ଏଇ କଥା। ପୋଲିସ ବାଲିର ଏଇ କଥା ଶୁଣିକରି ମୁଁ ମୋର ହାତ ଆଗକୁ କଲି ଆଉ ମୋର ଛଡ଼ି ତା ହାତରୁ ଯାଇ ମୋ ହାତକୁ ପୁଣି ଆସିଗଲା। ଆଉ ମୁଁ ପୋଲିସ ବାଲିକୁ କହିଲି, ଦୁନିଆରେ ଦୁଇ ଜିନିଷ କେବେ ବି କରିବା ଉଚିତ ନୁହେଁ, ମୋତେ ହାଲୁକା ଭାବରେ ନବନି ଆଉ ଅନ୍ୟ ମୋ ଛଡ଼ିକୁ ଧରିବନି। ଆଉ ଏଇ ଦୁଇଟି ଜିନିଷ ତୁମେ ମୋ ସହିତ କଲ।
ଡାଇଲଗ ମାରିବା ବନ୍ଦ କରିଦିଅନ୍ତୁ, ଆପଣଙ୍କ ଉପରେ ଏହା ସୁଟ୍ କରୁନି।
ଆଚ୍ଛା ରୁହ, ଏବେ ଅଭିଶାପ ଦେଉଛି। ଗୋଟିଏ ମିନିଟ୍ ପରେ ମୁଁ ଭଲ ଭାବରେ ଛଡ଼ିକୁ ଜମିନରେ ପୋତି କରି ଛିଡ଼ା କରିଦେଲି ଆଉ ମଙ୍ଗଳ ଗ୍ରହର ମନ୍ତ୍ର ପଢ଼ିଲି, ଯିଏ ଏଇଠି ଚୋର ଅଛନ୍ତି ପୋଲିସର ଜାଗା ନେଇଯାଆନ୍ତୁ, ଜେଲରେ ହୋଇଯିବ ସବୁ ଓଲଟା, ଇଜ୍ଜତ ମିଳିବ ଚୋରକୁ ଆଉ ଧରା ପଡ଼ିବେ ଏହି ପୋଲିସ ବାଲେ।
ଆଉ ହେଇଯିବ ସବୁ ଓଲଟା ପାଲଟା। ମୋର ଏହି ମନ୍ତ୍ର ପରେ ସବୁକିଛି ଓଲଟା ହେଇଗଲା। ଯିଏ ବି ଏହି ପୁସ୍ତକ ପଢ଼ୁଛି, ସେ ଏହି ଛଡ଼ିକୁ ଦୟାକରି ବାହାର କରିବେନି, ନହେଲେ ଏହି ଅଭିଶାପ ଭାଙ୍ଗିଯିବ। ବଞ୍ଚ ଆଉ ବଞ୍ଚିବାକୁ ଦିଅ। ମୁଁ ଶୋଇବାକୁ ଯାଉଛି ପୁଣି ଥରେ।
ଅମନ ବହିଟିକୁ ପୁରା ପଢ଼ିନିଏ ଆଉ ସ୍ଥିର କରିନିଏ ଯେ ସିଏ ଏବେ ଗାଁକୁ ଏଇ ଅଭିଶାପରୁ ମୁକ୍ତ କରିବାର। ଅମନ ଗାଁର ସେଇ ଗଛ ପାଖରେ ଯାଇ ପହଞ୍ଚିଯାଏ, ଯେଉଁଠି ଏତେ ବର୍ଷ ପରେ ମଧ୍ୟ ସେଇ ବାଡ଼ି ସେଇଠି ପୋତା ହୋଇଥିଲା।
ଆଜି ଏହି ଅଭିଶାପକୁ ଶେଷ କରିଦେବି।
ଯେପରି ଅମନ ସେହି ବାଡ଼ିକୁ ବାହାର କରିବାକୁ ଯାଏ, ସେଠାକୁ ସେଇ ବୁଢ଼ା ବ୍ୟକ୍ତି ଆସିଯାଏ ଆଉ ଅମନକୁ କହିବାକୁ ଲାଗେ,
ଏ ପିଲା, ଇଏ ହେଉଛି ମୋର ଛଡ଼ି। ଏଇ ଛଡ଼ିକୁ କାହିଁକି ବାହାର କରୁଛୁ? ଆଚ୍ଛା, ଆପଣ ହିଁ ସେଇ ଚୋର ଏଲିୟନ ଅଟନ୍ତି। ମୋର ଅର୍ଥ, ଆପଣ ହିଁ ସେ ଏଲିୟନ ଅଟନ୍ତି ନା? ଆପଣ ଏବେ ଯାଏଁ ବଞ୍ଚିଛନ୍ତି କେମିତି? ମୁଁ ଜଣେ ମଣିଷ ନୁହେଁ, ମୁଁ ଜଣେ ଏଲିୟନ। ମୁଁ ସବୁବେଳେ ବଞ୍ଚି ରହିଥିବି। ଆଉ ଜଣେ ବୁଢ଼ା ଲୋକର ତ ବେଶ ମୁଁ ଧରି ନେଇଛି। ମୁଁ ତ କେବଳ ଏହି ଗାଁକୁ ଏହି ଅଭିଶାପରୁ ମୁକ୍ତି ଦେବାକୁ ଚାହୁଁଥିଲି। ପୁଅ, ଗୋଟେ ଉପଦେଶ ଦେଉଛି। ଆଗଠୁ କେବେ କାହାର ସାହାଯ୍ୟ କରିବୁ, ତେବେ ଗୋଟେ ଥର ଆଗବାଲାକୁ ପଚାରି ନେବ ଯେ ତାକୁ ଆପଣଙ୍କ ସାହାଯ୍ୟର ଜରୁରତ କି ନାହିଁ। ଏମିତି ହିରୋ ହେବନି କେବେ। ମୁଁ ବି ଏହା ଭାବିଥିଲି ଯେ କିଛି ଦିନ ପରେ ମୁଁ ଏହି ଅଭିଶାପ ଫେରାଇ ନେବି, କିନ୍ତୁ ଗାଁବାଲା ଅଚାନକ ଭାବେ ପ୍ରଗତି କରିବାକୁ ଲାଗିଥିଲେ। ଏହି ଶାପ ପରେ ଚୋର ଯାହା ବି ଆଣୁଥିଲେ, ତାହା ଲୋକଙ୍କର କାମ ପାଇଁ ବ୍ୟବହାର କରୁଥିଲେ। ଆଉ ଯେଉଁ ପୋଲିସ ଜେଲରେ ବନ୍ଦ ଅଛି, ତାକୁ ବହୁତ ଗୁଡ଼ିଏ ଖାଇବାକୁ ମିଳୁଥିଲା ଖାଇବା ପାଇଁ। ଓ, ଏହା ହେଲା ସେଇ ଅଭିଶାପ ଆଶୀର୍ବାଦ ଭଳି ଏଇ ଗାଁରେ ଅଛି। ବୁଝିଗଲି ଚୋର ଏଲିୟନ ବାବୁ। କ'ଣ? ମୋର ଅର୍ଥ ଏଲିୟନ ବାବୁ।
ଅମନ ନିଜର ସହରକୁ ଫେରିଯାଏ ଆଉ କୋକୋ ଟିଭି ପାଇଁ ଏହି ଅତରଙ୍ଗୀ ଗାଁର ରୋମାଞ୍ଚକ କାହାଣୀ ଲେଖିବାକୁ ଲାଗେ।